ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ଉଠିକି ଆସିବାର କ'ଣ, ଆଜି ସଂକ୍ରାନ୍ତି ଅଛି। ଆକ୍ଚୁଆଲି ମୋ ପାଖରେ କ୍ୟାସ୍ ବିଲକୁଲ ନଥିଲା। ଆଜି ପରିବା ବି ଘରେ କିଛି ନଥିଲା, ସେଥିପାଇଁ ପରିବା ଆଣିବା ପାଇଁ ମୋ ପାଖରେ କ୍ୟାସ୍ ନଥିଲା ସକାଳୁ। ସେଥିପାଇଁ ଆସିଲି, ଏଟିଏମ୍କୁ ଆସିଲି ୱିଡ୍ର କରିବା ପାଇଁ। ଏବେ ପରିବା କିଣିବା ପାଇଁ ଯିବା, ମାର୍କେଟକୁ ଯିବା। ସବୁ ପ୍ରକାର ପରିବା ଅଛି, କୋବି, ବନ୍ଧାକୋବି, ମୂଳା, ସବୁ କିଛି ପରିବା। ଆକ୍ଚୁଆଲି କଥା କ'ଣ ନା, ମୁଁ ସବୁବେଳେ ଏଇ ଜାଗାରୁ ହିଁ ପରିବା ନିଏ। ଯେ ମଉସା ଅଛନ୍ତି, ବାଇଗଣ ଓଜନ କରୁଛନ୍ତି, ତାଙ୍କ ପାଖରୁ ମୁଁ ରେଗୁଲାର ନିଏ ପରିବା। ମାର୍କେଟରୁ ନିଏ, ହାଟକୁ ବି ଯାଏ, ହାଟକୁ ଗଲେ ବି ତାଙ୍କ ପାଖରୁ ନିଏ ମୁଁ। ସବୁକିଛି ପରିବା ତାଙ୍କ ପାଖରେ ମିଳେ। ମୁଁ ସବୁବେଳେ ତାଙ୍କ ପାଖରୁ ଯାଇକରି ଆଣେ। ଆଜି ସଂକ୍ରାନ୍ତି ଅଛି ନା, ସେଥିପାଇଁ କିଛି ନଥିଲା ପରିବା, ଆସିକିରି ନେବା ପାଇଁ ପଡ଼ିଲା। ଫୁଲ ବି ନେଲି, ଠାକୁର ପୂଜା ହେବ ଆଜି। ସବୁ କିଛି ପରିବା ନେବାକୁ ପଡ଼ିଲା। କାରଣ ଆଜି ସକାଳୁ ସକାଳୁ ମାର୍କେଟ ବି ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା ଆଜି ମାର୍କେଟ। ସବୁ ପରିବାପତ୍ର ନେଇ ଗାଡ଼ି ପାଖକୁ ଗଲି। ଗାଡ଼ିରେ ସବୁ ସାଇଜ୍ କରି ରଖିଛି, ଝୁଡ଼ଙ୍ଗ, କୋବି, ଟମାଟୋ, ଗାଜର, ଫୁଲ ସବୁ କିଛି ନେଇକି ଆସିଲି ଘରକୁ। ଏବେ ଯିବା, ଚାଲ ଘରକୁ ଯିବା, ଦେଖିବା। ସବୁ କିଛି ପରିବା ବି ନେଇ ଆସିଲି, ଏବେ ଚାଲ ଘରକୁ ଯିବା। ଏପଟେ ଆକ୍ଚୁଆଲି କ'ଣ ହେଇଛି ନା, ମଧୁ ବାହାରିଛନ୍ତି ତାଙ୍କ ଘରକୁ ଯିବେ। କାହିଁକି ଘରକୁ ଯିବେ? ବହୁତ ଟେନସନ୍ରେ ବି ଅଛନ୍ତି, ବହୁତ ମନ ଦୁଃଖରେ ବି ଅଛନ୍ତି। କାହିଁକି ନା ସେମିତିଆ ଅର୍ଜେଣ୍ଟ ପଡ଼ିଲା ତାଙ୍କ ଘରକୁ ଯିବା ପାଇଁ। କାହିଁକି ତାଙ୍କ ଘରକୁ ବାହାରିଲେ, ସେଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଏପଟେ ସାନ୍ଭି ମାମା ପାଠ ପଢ଼ିବାରେ ବ୍ୟସ୍ତ। ସବୁ ପ୍ରକାର ବହି ଦିଆଯାଇଛି ତାକୁ। ପାଠ ବି ସାନ୍ଭି ମାମାର ଟିକେ ଟିକେ ନଲେଜ ହେଲାଣି, କାରଣ 3 ବର୍ଷ ହେଇଗଲାଣି ନା। ତ ତେଣୁକରି ଯାହା ବି ପଢ଼ୁଛି, ଯେଉଁ ଜିନିଷ ତାକୁ ଥରେ ଦେଖାଯାଉଛି, ସେ ଆକ୍ଚୁଆଲି ମନ ରଖିଦେଉଛି। ସବୁ ଜିନିଷକୁ ବି ଯେତେବେଳେ ପଚାରିଲେ ବି କହିଦେଉଛି। ନଲେଜ ଟିକେ ରହୁଛି ତା'ର ପାଠ ପ୍ରତି। କାରଣ ତା ମନକୁ ବି ସେ ନିଜେ କହୁଛି ଯେ କି ମାମା, ମୁଁ ପାଠ ପଢ଼ିବି। ମଧୁ ମ୍ୟାଡ଼ାମକୁ କହୁଛି, ମାମା, ମୁଁ ପାଠ ପଢ଼ିବି। ତାର ଟାଇମ୍ ହେଇଗଲେ ସେ ନିଜକୁ ନିଜେ କହୁଛି, ବାବା ମାମା, ମୁଁ ପାଠ ପଢ଼ିବି, ମୋତେ ବହି ଦିଅ। ସବୁ ପ୍ରକାର ବହି ବି ତାକୁ ଦିଆଯାଉଛି। ତାର ପାଠ ପଢ଼ିବାରେ ବହୁତ ଆଗ୍ରହ ଅଛି। ଯେଉଁ ଜିନିଷକୁ ବି ଥରେ ଦେଖୁଛି, ତାକୁ ମାନେ ସେକେଣ୍ଡ ଟାଇମ୍ କହିବା ପାଇଁ ପଡ଼ୁନାହିଁ, ସେ ମନ ରଖିଦେଉଛି, ନଲେଜ ଟିକେ ରହୁଛି। ସେଥିପାଇଁ ମଧୁଙ୍କୁ ଆଉ ମୋତେ ବହୁତ ଖୁସି ବି ଲାଗୁଛି, ଭଲ ଲାଗୁଛି। ପାଠ ପଢ଼ିବାରେ ବ୍ୟସ୍ତ। ସବୁ ବହି ବି ତାଙ୍କୁ ଯୋଗାଇ ଦିଆଯାଉଛି। ପାଠ ପଢ଼ିଲା ଟାଇମ୍ରେ ବାବା ଭିଡ଼ିଓ କରୁଛନ୍ତି, ବାବାଙ୍କ ସାଙ୍ଗରେ ମଜା ବି କରିଦେଉଛି, ସେଇଥିରେ କମେଡ଼ି ବି କରିଦେଉଛି। ଏପଟେ ମଧୁ ବହୁତ ଟେନସନ୍ରେ ଅଛନ୍ତି। ତାଙ୍କ ମାଆଙ୍କ ସହିତ କଥା ହେଉଛନ୍ତି ସେ। କେମିତି ଯିବେ, ଘରକୁ ଯିବେ, କାହିଁକି ଯିବେ, ସେମିତି ଅର୍ଜେଣ୍ଟ ଅଛି, ସେଥିପାଇଁ ଯିବାକୁ ପଡ଼ୁଛି। ଯିବେ ବି, ବହୁତ ଦିନ ରହିବାର ଅଛି। କାହିଁକି ଯିବେ, କ'ଣ ପାଇଁ ଯିବେ, କେତେ ଦିନ ରହିବେ, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ଏପଟେ ପାଠ ପଢ଼ିବାରେ ବ୍ୟସ୍ତ ସାନ୍ଭି ମାମା, କମେଡ଼ି କରିବାରେ ବ୍ୟସ୍ତ। ପାଠ ସରିଗଲା, ଏବେ ଖେଳରେ ସପ ପକେଇକିରି, ଘରୁ ସପ ଆଣିକି ଛାତ ଉପରେ ପକେଇକିରି ଖେଳିବାରେ ମସ୍ତି ଚକାମାରେ ପକେଇକି ବସିଲାଣି। ଏପଟେ ସୁହାନୀ ଆସିଗଲାଣି, ଖେଳିବାରେ ବ୍ୟସ୍ତ। ସବୁ ଯାକ ଖେଳନା ନେଇକିରି ସେଠି ପକେଇଛନ୍ତି, ସେଠି ସବୁ ଫୋପାଡ଼ିଛନ୍ତି। ସାନଭି ମାମା ଆକ୍ଚୁଆଲି ଦୁଷ୍ଟ ବି ହେଇଗଲାଣି ଟିକେ, ଦୁଷ୍ଟ, ବହୁତ ଦୁଷ୍ଟ ହେଲାଣି। ଆଚ୍ଛା, ଏପଟେ ସୁହାନୀର ଭଉଣୀ, ବଡ଼ ଭଉଣୀ ଲକି, ସେ ବି ପଳେଇ ଆସିଲାଣି। ସେ ତାଙ୍କ ସାଙ୍ଗରେ ଖେଳୁଛନ୍ତି, ପଳେଇ ଆସିଲେ। ଏପଟେ ସାନ୍ଭି ମାମା ସପ ଘୋଷାରିଲେଣି ସାଇଜ୍ କରି ପକେଇବେ ବୋଲି, କିନ୍ତୁ ସାଇଜ୍ ହେଉନାହିଁ। ବହୁତ ସମୟ ସାଇଜ୍ କଲେଣି ସପ, କିନ୍ତୁ ହେଇପାରୁନି ତାଙ୍କ ଦ୍ୱାରା। ଏପଟେ ଲକି ମାଇଲେଣି ସୁହାନୀକି, ସୁହାନୀକି ମାରିକି ଫୋପାଡ଼ି ଦେଲେଣି। ସୁହାନୀ କାନ୍ଦିଲେଣି।
ଆକ୍ଚୁଆଲି ସେ ଡବାଟା ହେଇଛି ଆମର ବେବି ବଟଲ୍ ନାହିଁ, ସେଇ ଟାଇପ୍ର ହେଇଛି। ସେଥିପାଇଁ ଲକି ତାକୁ ଧରିକି ଦୌଡ଼ୁଛି। ତାଙ୍କ ପଛରେ ସବୁ ସୁହାନୀର ଆଉ ସାନଭି ମାମାର ଦୌଡ଼ୁଛନ୍ତି ତା ପଛରେ, ସେ ଦଉନି ତାଙ୍କୁ। ଖେଳୁଛନ୍ତି ଛୋଟ ଛୁଆ, ଖରାରେ ମଜା ଲାଗୁଛି। ଖେଳିବାରେ ବହୁତ ମସ୍ତି ଲାଗୁଛି ତାଙ୍କର। ଚେକା ମାରି ବସିଲେଣି ଖେଳିବେ ବୋଲି। ଏବେ ସାଙ୍ଗ ହେଇକି ତିନି ଜଣ ବସିଲେ। ସେ ଡବା ଖୋଲିବେ, ଆକ୍ଚୁଆଲି ଡବା ଖୋଲୁଛନ୍ତି, ସେ ଖୋଲୁନି ଡବାଟା, ଲାଷ୍ଟକୁ ଖୋଲିକି ଢାଳିଦେବେ, ବାହାରିକିରି ପଳେଇବ ସେ। ସବୁ ଖେଳିଦେଲେ, ବାହାର କରିଦେଲେ। ଆକ୍ଚୁଆଲି ମୁଁ ସକାଳୁ, ଆଜି ସଂକ୍ରାନ୍ତି ଥିଲା, ସକାଳୁ ଉଠି ମୁଁ ଗାଧେଇକି ମନ୍ଦିର ବି ଗଲି ବଜରଙ୍ଗବାଲିଙ୍କ ଦର୍ଶନ ପାଇଁ। ଆକ୍ଚୁଆଲି ମୁଁ ଆଉ ମଧୁ ଦୁଇ ଜଣ ଯାକ ଆମେ ଟିକେ ଠାକୁରଙ୍କ ପ୍ରିୟ। ଠାକୁରଙ୍କ ପ୍ରତି ମୋର ଟିକେ ବହୁତ ଭକ୍ତି, ଆଶା, ଭରସା, ବିଶ୍ୱାସ ବହୁତ ମାନେ। ମୁଁ ବି ଆଉ ମଧୁ ମ୍ୟାଡ଼ାମ୍ ବି ଦୁଇ ଜଣ ଯାକ। ସକାଳୁ ସେଥିପାଇଁ ମନ୍ଦିର ମୁଁ ଆସିଲି, ସଂକ୍ରାନ୍ତି ଥିଲା। ଏମିତିରେ ମଙ୍ଗଳବାର ମୁଁ ପ୍ରତି ମଙ୍ଗଳବାର ଆସେ, ବଜରଙ୍ଗବାଲିକି ଦର୍ଶନ କରେ। ମୁଁ ଦେଖିଲେ ମୋତେ ଶାନ୍ତି ମିଳେ, ଦର୍ଶନ କଲେ ମୋତେ ବହୁତ ଶାନ୍ତି ଲାଗେ। ସେଥିପାଇଁ ଆଜି ବି ଆସିଲି। ଆକ୍ଚୁଆଲି ମୁଁ ବହୁତ ଭଲ ସମୟରେ ବି ଆସିଲି ଆଜି। ଠାକୁରଙ୍କର ଆଉ ହୁଏତ କିଛି ମୋ ପ୍ରତି କିଛି ଭଲ ପାଇବା ଥିଲା କି କ'ଣ, ମୁଁ ଆଜି ବହୁତ ବଢ଼ିଆ ମୁହୂର୍ତ୍ତରେ ମୁଁ ଆସିକି ପହଞ୍ଚିଛି। ଠାକୁରଙ୍କ ଆଳତି ବି ମୁଁ ଦେଖିପାରିଲି। ମୁଁ ବହୁତ ଭଲ ଲାଗିଲା, ଶାନ୍ତି ବି ଅନୁଭବ କଲି। ଚାଲ ଯିବା ଘରକୁ ଏବେ। ଆଚ୍ଛା, ଘରକୁ ଆସିଲେ ଆକ୍ଚୁଆଲି ପୁରୁଣା ଜୋତା ସବୁ ଥିଲା, ସେଟା ପିନ୍ଧା ହେଉନି, ସେଥିପାଇଁ ଫୋପଡ଼ା ହେବ। ତାକୁ ସବୁ ବ୍ୟାଗରେ ନେଇକି ଡ୍ରେନ୍ରେ ଫୋପାଡ଼ିବି। ସେଥିପାଇଁ ସବୁ ପୁରୁଣା ଜୋତା। ଆକ୍ଚୁଆଲି ଗୋଟେ ଜିନିଷ ହେଉଛି କ'ଣ, ମଧୁ ମ୍ୟାଡ଼ାମ୍ କ'ଣ କରିଛନ୍ତି ନା, ଗୋଟେ ଫ୍ଲିପକାର୍ଟରୁ ଗୋଟେ ମୋ ପାଇଁ ଜୋତା ମଗେଇ ଦେଇଛନ୍ତି। ମୁଁ ଜାଣିନି, ସେଟା ମୋ ପ୍ରତି ବୋଧେ ଗିଫ୍ଟ କରିଛନ୍ତି ମୋତେ, ଯେ କି ମୁଁ ତୁମ ପାଇଁ ମଗେଇଛି। ମନ୍ଦିରରୁ ଆସିଲା ପରେ ମୋତେ କହୁଛନ୍ତି ଯେ କି ମୁଁ ତୁମ ପାଇଁ ଗୋଟେ ଜୋତା ମଗେଇଛି। ବହୁତ ଖୁସି ଲାଗିଲା। ଏତେ ଦାମିକିଆ ବି ଜୋତା ନୁହଁ, କମ୍ ଦାମ ଭିତରେ ଆମର ଯେତିକି ଅଛି ସେତିକିରେ ଆମେ ଖୁସି। କିନ୍ତୁ ବହୁତ ଖୁସି ଲାଗିଲା ଯେ କି ମୋ ପାଇଁ ଗିଫ୍ଟ କରିଛନ୍ତି ମଧୁ, ମୋତେ ବହୁତ ଭଲ ଲାଗିଲା। ତାପରେ ପୁରୁଣା ଜୋତା ସବୁ ମୁଁ ଫୋପାଡ଼ିଲି, ସବୁ ରହିକିରି ନଷ୍ଟ ବି ହେଇଗଲାଣି। ତାପରେ ଏପଟେ ମଧୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା, ଖାଇବା ଆଜି ଅରୁଆ ସାଧା, ପୁରା ବିନା ପିଆଜ ରସୁଣରେ ଅରୁଆ କରିଛନ୍ତି, ଭାତ କରିଛନ୍ତି, ଡାଲମା କରିଛନ୍ତି, ବନ୍ଧାକୋବି ଆଳୁ। ଆଉ ତ କିଛି ଖାଇ ହେବନି, କରି ହେବନି, ବିନା ପିଆଜ ରସୁଣ ଭଲ ଲାଗିବନି। ତେଣୁକରି ବିନା ପିଆଜ ରସୁଣ ଏଇ ଏତିକି ହେଇପାରିଲା। ବହୁତ ଶାନ୍ତିରେ ବି ଲାଗିଲା ଖାଇବା ପାଇଁ, ବହୁତ ଭଲ ଲାଗିଲା। ଖାଇସାରିଲା ପରେ ରେଷ୍ଟ କରି ଆମ ସାନଭି ମାମା ଉଠିଥିଲେ, ମୋତେ କହିଲେ ଯେ କି ବାବା, ମୁଁ 4ଟା ବେଳେ ଶୋଇକିରି ଉଠିଲେ ମୋତେ ଟିକେ ପାର୍କ ନେଇଯିବ। ଠିକ୍ ଅଛି, ଚାଲ ଯିବା ପାର୍କ। ପାର୍କ ଆସିଲେ ସାନଭି ବାବାଙ୍କୁ ନେଇକିରି ଗଲି ମୁଁ। ପାର୍କରେ ଚାଲିଛି ଖେଳ ମସ୍ତି ମୋ ସାନଭି ମାମାର। ଆକ୍ଚୁଆଲି ଘରେ ରହି ରହି ବୋରିଂ ହେଇଯାଉଛି, ସେଥିପାଇଁ 4ଟା ବେଳେ ସେ ଟିକେ ବୁଲିବା ପାଇଁ ଭାରି ଭଲ ପାଉଛି, ଯେ କି ମୋ ସାଙ୍ଗରେ ବୁଲିବ, ଟିକେ ବାହାରେ ବୁଲିବ। ଘରେ କେତେ ସମୟ ରହିବ, ବୋରିଂ ହେଇଯାଉଛି। ସେଥିପାଇଁ ତାକୁ ନେଇକି ଆସିଲି। ସନ୍ଧ୍ୟାବେଳେ ମୁଁ ନେଇକି ଆସିଲି ତାକୁ। ଆଣିଲା ପରେ ତାର ଖେଳିଲା ଖେଳିଲା। ଏଇଠି ସବୁବେଳେ ଆଗରୁ ଆସୁଥିଲା, ଏବେ 2-3 ମାସ ହେବ ବନ୍ଦ ଅଛି। ଏବେ ଖସି ଖସି ପଡ଼ିଗଲା, ପଡ଼ିଗଲା, ଖସିଗଲା, ଜାଣିପାରିଲାନି, ଖସିଲା। ସେପଟ ଛାଡ଼ିକି ଆଉ ଗୋଟେ ପଟକୁ ଆସିଲା, ଏପଟକୁ ଆସିଲା। ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି। ଆକ୍ଚୁଆଲି ଏଇଟା ଏ ଜାଗାଟା କେଉଁଠି ନା, ଆମର ଜଗତସିଂହପୁର ଯେଉଁ ନୂଆ କୋର୍ଟ ହେଇଛି, ନୂଆ କୋର୍ଟର ପୁରା ଫ୍ରଣ୍ଟଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି ପାର୍କଟା, ବଢ଼ିଆ ହେଇଛି। ଚିଲଡ୍ରେନ୍ ପାର୍କ ହେଇଛି। ଆଉ ଏବେ ବି ନୂଆ, ପୁରା ନୂଆ କରାଯାଇଛି, ରିପ୍ଲେସ୍ କରାହେଇଛି। ବହୁତ ସୁନ୍ଦର ହେଇଛି, ବଢ଼ିଆ ପ୍ଲେସ୍, ଲାଇଟ୍ ଫାଇଟ୍ ଲାଗିଛି, ବଢ଼ିଆ ହେଇଛି ପାର୍କଟା। ଏପଟଟା ଚିଲଡ୍ରେନ୍ ପାର୍କ, ସେପଟଟା ଏ ବୟସ୍କମାନଙ୍କ ପାଇଁ ସବୁ ଲାଗିଛି, ଏକ୍ସରସାଇଜ୍ କରିବା ପାଇଁ ସବୁ ଯେଉଁ ଯେଉଁ ଜିନିଷ ଦରକାର ସବୁ ଲାଗିଛି, ଲଗେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଗକୁ ଯାଇକିରି। ଏପଟେ ଖସୁଛନ୍ତି, ଖସିବେ ସାନଭି ମାମା। ଆକ୍ଚୁଆଲି ସେ ସବୁବେଳେ ଆଗରୁ ଖେଳୁଥିଲା, ଏବେ ଏଇ 3-4 ମାସ ହେବ ସମୟ ଅଭାବରୁ ମୁଁ ତାକୁ ଆଣିପାରୁନଥିଲି। ଏବେ ରେଗୁଲାର ଆସିବା ପାଇଁ ତାର ଇଚ୍ଛା ଅଛି, କାରଣ ଶୀତ ଦିନ ଟିକେ ସେ ଫ୍ରି ହେବ, ଖେଳିଲେ ବୁଲିଲେ। ଖସିଲା।
ଭାରି ଖୁସି, ବହୁତ ଦିନ ପରେ ପାର୍କ ଆସିଛି। ଏପଟେ ଝୁଲଣା ଲାଗିଛି, ଝୁଲିଲେ ମ୍ୟାଡ଼ାମ୍ ସାନଭି ମାମା। ଭାରି ଖୁସି, ବହୁତ ଖୁସି। ପାର୍କ ଏତେ ଦିନ ପରେ ପାର୍କ ଆସିଛନ୍ତି, ବହୁତ ଖୁସି। ସେପଟେ ଆଉ ଗୋଟେ ଛୋଟ ପୁଅଟେ ବି, ସେ ବି ଝୁଲୁଛି। ପାର୍କର ପୁରା ଫୁଲ୍ ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ବଢ଼ିଆ ଲାଇଟିଂ ଫାଇଟିଂ ମସ୍ତ, ବହୁତ ସୁନ୍ଦର ହେଇଛି। କୋର୍ଟଟା ଦେଖନ୍ତୁ, ଏଇ ଯେଉଁ ନୂଆ କୋର୍ଟ ହେଇଛି ଜଗତସିଂହପୁର, ପୁରା ବଢ଼ିଆ ସୁନ୍ଦର ହେଇଛି, ବନା ହେଇଛି, ପୁରା ବଢ଼ିଆ ହେଇଛି। ଲାଇଟିଂ ଫାଇଟିଂ ପୁରା ବଢ଼ିଆ କରି ହେଇଛି। ଏପଟେ ସାନଭି ମାମା ଝୁଲିବାରେ ବ୍ୟସ୍ତ। ତାଙ୍କର ଟିକେ ସ୍ଲୋ ହେଇଗଲା ଝୁଲଣା ବୋଲିକି, ବାବା ଟିକେ ଝୁଲେଇ ଦିଅ ମୋତେ, ମୋତେ କହିଲେ। ମୁଁ ତାପରେ ଯାଇକି ଝୁଲେଇ ଦେଲି ଟିକେ। ବହୁତ ଷ୍ଟାଇଲ୍। ଏବେ ଦେଖନ୍ତୁ ପୁରା, ମୁଁ ଆପଣଙ୍କୁ ଆଉ ଥରେ ଭଲକରି ଗୋଟି ଗୋଟି କରି ଦେଖେଇଦେବି ପାର୍କଟା କେମିତି ହେଇଛି। କୋର୍ଟର ଫ୍ରଣ୍ଟଟା ଏଇଟା, ଏସବୁ ଚିଲଡ୍ରେନ୍ ପାର୍କ, ଏପଟଟା ଚିଲଡ୍ରେନ୍ ପାର୍କ। ବାକି ସେପଟଟା ମୁଁ ଆପଣଙ୍କୁ ସେପଟକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ହେଇଛି, ବଢ଼ିଆ ବଢ଼ିଆ ଜିନିଷ ସବୁ ଲାଗିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ ଲାଗିଛି ପାର୍କରେ, ବଢ଼ିଆ ହେଇଛି। ସାନଭି ମାମା ବସିଛନ୍ତି। ଏଇଟା ଏକ୍ସରସାଇଜ କରିବା ପାଇଁ। ସାନଭି ମାମା ଏକ୍ସରସାଇଜ କରୁଛନ୍ତି। କରି ତ ପାରୁନାହାନ୍ତି, କିନ୍ତୁ ବାବା ତାଙ୍କୁ ସପୋର୍ଟ ଦେଇଛନ୍ତି ଆଉ ସେଥିପାଇଁ କରୁଛନ୍ତି ଆଉ ଆସ୍ତେ ଆସ୍ତେ ଆଉ। ଭାରି ଖୁସି ଲାଗୁଛି ସାନଭି ମାମାଙ୍କୁ। ଆଉ ଗୋଟେ କଥା ହେଲା, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ। ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ଆପଣମାନେ ଆଜିକାଲି ସମସ୍ତେ ଫୋନ୍ ଧରୁଛନ୍ତି, ପ୍ଲିଜ୍ ଭିଡ଼ିଓ ଦେଖିଲା ବେଳେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଟିକେ ପ୍ଲିଜ୍। ଆପଣମାନଙ୍କ ସହିତ ମୁଁ, ଆପଣ ହେଲେ ମୋର ଗୋଟେ ପରିବାର ଭଳିଆ, ଫ୍ୟାମିଲି ଭଳିଆ। ଆପଣଙ୍କ ସହିତ ମୁଁ ସବୁବେଳେ ଯୋଡ଼ି ହେବା ପାଇଁ ଚାହୁଁଛି। ଆଉ ଯଦି ଭିଡ଼ିଓରେ କିଛି କମି ରହିଯାଉଛି, ଆପଣମାନେ ଯଦି ମୋ ଠାରୁ ନିଶ୍ଚୟ ଅଳ୍ପ ବହୁତ ଯଦି ଜାଣିଥିବେ, ମୁଁ ତ ଏତେ ସବୁ ବିଷୟରେ ଜାଣିନି, ଯାହା ଅଳ୍ପ ବହୁତ ଜାଣି, ଯଦି ମୋର ଭିଡ଼ିଓରେ କୌଣସି କିଛି ବି କମି ରହିଯାଉଥିବ, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ ନିହାତି। କମେଣ୍ଟ କରି ଜଣେଇଲେ ହିଁ ମୋତେ ଭଲ ଲାଗିବ ଆଉ ସେଇଟା ମୁଁ ନେକ୍ସଟ ଟାଇମ୍ ବଦଳାଇବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ମା ଶାରଳାଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।